ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଆଜି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ଆଜି କ'ଣ କ'ଣ ହେଉଛି ଆପଣଙ୍କ ସହିତ ଆଜି ନିଶ୍ଚୟ ସେୟାର କରିବି। ଭାବିଲି ଆଜି ଟୋଟାଲି କ'ଣ ଆମର କ'ଣ କ'ଣ ରୋଷେଇ ହେଉଛି ଆପଣଙ୍କ ସହିତ ସିଓର ସେୟାର କରିବି, କାହିଁକିନା ଆମେ ଏଇନା ବୈଶାଖ ମାସ ଯେହେତୁ ଆଇଁଷ ଖାଉନୁ, ପୁରା ପିଓର ଭେଜ୍ରେ। ତ ପିଓର ଭେଜ୍ରେ ଆଜି କ'ଣ କ'ଣ ଆଇଟମ୍ ହେଉଛି, ପଖାଳ ହେଇଛି, ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ବେଶୀ ଭଲ ଲାଗିବ, ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯେଉଁମାନେ ପଖାଳକୁ ଭଲ ପାଆନ୍ତି, ଆଉ ଆମ ଓଡ଼ିଆମାନେ ତ ପଖାଳକୁ ବହୁତ ଭଲ ପାଆନ୍ତି, ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଭାତକୁ ପାଣି ପକାଇ ଦେଇଛି, ମାନେ ଭାତ ରାନ୍ଧିକି ପଖାଳ କରିଦେଇଛି। ଆଉ ଏଇଠି ଏଇଟା ଆପଣମାନେ ଜାଣିଛନ୍ତି ନା ନାଇଁ, କଖାରୁ ଫୁଲର ବରା। ଆଉ ତାପରେ ମୁଁ ଏଠି ରଖିଛି ଟିକେ ବେସର ଇଏ କରିକି, ତାପରେ ତାକୁ ଗୋଟା କଲରା ଭାଜିବି। ଆଉ ଏଠି ଗୋଟା ଭେଣ୍ଡି ଭାଜିବି ରଖିଛି, ତାପରେ ଶାଗ। ଚାଲନ୍ତୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ବଢ଼ିଆ ଆଇଟମ୍ ଏଠି ଗୋଟେ କରିଛି ମୁଁ, ଦେଖନ୍ତୁ, ଆମ୍ବ ଚଟଣି। ଆମ୍ବ ଚଟଣି କେଉଁମାନଙ୍କୁ ଭଲ ଲାଗେ, ଏଇଟା ଆମ୍ବ ସିଜିନ୍, ତେଣୁକରି ଆମ୍ବ ଚଟଣି। ତାପରେ ଦେଖିବା କ'ଣ। ତ ଖାଇବାକୁ ବର୍ତ୍ତମାନ ବସି ପଡ଼ିଲେଣି ମୋର ଦୁଇ ପୁଅ। ଓ ତାପରେ ଦେଖନ୍ତୁ ଆମର ଆଇଟମ୍ ଆଜି କ'ଣ, ଚାରି ଜଣଙ୍କର ଚାରି ବେଲା ପଖାଳ, ତା ସାଙ୍ଗରେ ଏଇଠି ହେଲା ଆମ୍ବ ଚଟଣି, ଲଙ୍କା, ଏଇଠି ଶାଗ ଭଜା, ଏଠି ନେଉଟିଆ ଶାଗ, ନେଉଟିଆ ଶାଗ, ତାପରେ କଖାରୁ ବରା, ତାପରେ ଏଠି ଗୋଟା କଲରା ଭଜା, ଗୋଟା ଭେଣ୍ଡି ଭଜା, ଲେମ୍ବୁ, ତା ସାଙ୍ଗରେ ଏଇଠି ଆଳୁ ଭର୍ତ୍ତା, ତା ସାଙ୍ଗରେ ଏଠି ଏଇ ଯେଉଁ କ'ଣଟା କି ପିଆଜ କହନ୍ତି, ଛୋଟ ପିଆଜ, ତା ନାଁ କ'ଣ ମୁଁ ଜାଣିନି। ଗୋଡ଼ି ପିଆଜ, ଠିକ୍, ମୋ ପୁଅ ଜାଣିଛି। ଆଉ କି ପିଆଜ ବାବାଟା?
ଗୋଡ଼ି ପିଆଜ।
ଗୋଡ଼ି ପିଆଜ, ଗୋଡ଼ି ପିଆଜ, ପୋଟଳ ଆଉ ଟମାଟୋ, ଏଇଟା ଚକଟା ହେବ। ଆଉ ଆଜି ଆମର ଏତିକି ଆଇଟମ୍। ଆମର ଯେହେତୁ ସାଧା ଖାଉଛୁ ଏବେ ବୈଶାଖ ମାସ ପାଇଁ, ତ ଆମର ଏଇଟା ଆଜି ଏତିକି ଆଇଟମ୍ ହେଉଛି। ଲେମ୍ବୁ ଟିକେ ପଖାଳରେ ଚିପୁଡ଼ା ହେବ, ତା ସାଙ୍ଗରେ ଖିଆ ହେବ ନା କ'ଣ ବାବା? ବାବା ଖାଇବୁ ନା? ବାବା ଏଠି ଦେଖିଲୁ, ବାବା ଖାଇବୁ ନା? ଅନେଇଲୁ ଏଡ଼େ ଧନ, ଖାଇବୁ ନା? ମୋ ପୁଅ ବି ଆଜି, ମୋ ସାନ ପୁଅକୁ ବି ପଖାଳ ଦେବି ଆଜି ନା ବାବା, ବଡ଼ ପୁଅର ବି ପଖାଳ। ତ ଆଜି ଆମେ ଏଇନା ପଖାଳ ଖାଇବୁ। ତ ସାଙ୍ଗମାନେ ଦେଖିଲେ ତ ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ। ଆପଣମାନେ ବି ଏମିତି ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଖାସ କରିକିରି ଖରା ଦିନରେ।
ଖାସ କରି କରି ଖରା ଆମେ ପଖାଳର ମଜା ନେଉଛୁ, ଆପଣମାନେ ବି ପଖାଳ ଖାଆନ୍ତୁ, ମଜା ନିଅନ୍ତୁ ଆଉ ଖରା ଦିନେ ଥଣ୍ଡା ଥଣ୍ଡା ରୁହନ୍ତୁ ନା କ'ଣ?
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନଟାକୁ ଦବାଇ ଦିଅନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ।
ଏଇଠି ଦେଖନ୍ତୁ ମୋ କୁନି ପୁଅ କେମିତି ଖାଉଛି ପଖାଳ। ଦେଖନ୍ତୁ, ଏଇଠି ଗୁଣ୍ଡିଆ ଟିକେ ଖାଇଦେଲା, ତାପରେ ଟିକେ ଛାଗ ଖାଇଦେବ, ଏଠି ଟିକେ ଛାଗ ଖାଇଦେବ, ଛାଗ ଟିକେ ଖାଇଦିଅ, ଆଁ କଲା, ଆଁ କଲା, ଆଁ କଲା, ହଁ ହେଇଗଲା। ତାପରେ ଟିକେ ଆଲୁ ଖାଇଦେବ ମୋ ବାବା, ଆଲୁ ଟିକେ, ଆଲୁ ଟିକେ, ହଁ ଦେଖିଲେ ଏମିତି ପଖାଳ ଖାଆନ୍ତି। ଆଉ ଥରେ ମୋ ବାବା ଖାଇଦେବ, ଟିକେ ଭାତ ଟିକେ ଖାଇଦେବ, ଟିକେ ଛାଗ ଖାଇଦେବ, ଟିକେ ଆଲୁ ଖାଇଦେବ। କହିଦେ ଓକେ, କହିଦେ ଜଣେ, କହିଦେ ଓକେ, ଓକେ, ଓକେ। ଏଇଠି ଦେଖନ୍ତୁ, ବା ତୋରାଣୀ ଟିକେ ନବା, ତାପରେ ଗୋଡ଼ି ପିଆଜ, ପୋଟଳ, ତାପରେ ଆମର ଟମାଟୋ, ତାପରେ ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୋଟେ ବଢ଼ିଆ କଞ୍ଚା ଲଙ୍କା ଏଠି ଚକଟା ହେବ। ତାପରେ ଦଳାଟା ପୁରା ଟେଷ୍ଟି ଟେଷ୍ଟି ହେବ। ବାସ୍, ଏଇ ଯେଉଁ ସାଉଣ୍ଡଟା ଲଙ୍କା ଚକଟିବାର ବହୁତ ସୁନ୍ଦର ଲାଗେ। ଇସ୍, ଆଉ ଟିକେ ପିଆଜ ସାଉଣ୍ଡଟା ଟିକେ ହଉ। ରେଡ଼ି, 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 ଲେଟ୍ କରିବାନି, ଖାଇଦେବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦିନର ତ ଆଜି ଦେଖିଲେ ଆମର କେମିତି କ'ଣ ଭିଡ଼ିଓଟି ମୁଁ ଅପଲୋଡ଼ ମାନେ ଆପଣଙ୍କ ସହିତ ସେୟାର କଲି ଆଜି ଦିନର ଭିଡ଼ିଓଟି। ତ ଏବେ ସନ୍ଧ୍ୟା ଟାଇମ୍ରେ ଆଜି ଗୋଟେ ବାହାଘର ପାର୍ଟି ଅଛି, ତ ଆମେମାନେ ଯାଉଛୁ। ଏଇଠି ଦେଖନ୍ତୁ ମୋର ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ଆଉ ଏଠି ସମସ୍ତେ ଆମେ ବାହାରିଲୁଣି, ଚାଲନ୍ତୁ ଯିବା। କେଉଁଠି ବାହାଘର ହେଉଛି, କ'ଣ କେମିତି ହେଉଛି ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଲେଟ୍ କରିବାନି, ଚାଲନ୍ତୁ ଯିବା। ଏଇଠି ଆମର ଗିଫ୍ଟ, ଚାଲନ୍ତୁ। ଗାଡ଼ି ବାହାରେ ଅଛି କି? ଏଠିକା ଚାଲନ୍ତୁ। ଖାଲି ଦୌଡ଼ି ଦୌଡ଼ି ମୁହଁକୁ ପୁରା ଝାଳ କରିସାରିଲୁଣି। ଚାଲ। ଏ ମୋ କୁକୁ ଆଜି ପୁରା ରାଜା ବେଶ ହେଇଛି, ଦେଖିବା ହେଲା କୁକୁ। କୁକୁଲୁ, କୁକୁଲୁ, ଏଇଠି ଅନା। ଏ ବାପା ଜୋତାକୁ ଦେଖୁଛି। ଠିକ୍ ଅଛି, ଠିକ୍ ଅଛି, it's okay, ଚାଲ।
ଆମେ ତ ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ବଢ଼ିଆ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ସିମ୍ପଲ୍ ଲାଗୁଛି ଡେକୋରେଟ୍ଟା, ବଢ଼ିଆ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ ଚାଲନ୍ତୁ ଯିବା ଭିତରକୁ ଭିତରକୁ।
ଆସ ଆସ ଆସ।
ତ ଆମେ ତ ଷ୍ଟେଜ୍ ପାଖରେ ପହଞ୍ଚିଗଲୁଣି। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା ଆମ ବ୍ରାଇଡ଼୍ ପାଖକୁ, ଚାଲନ୍ତୁ ଯିବା। ବାପା। ଷ୍ଟାର୍ଟରରେ ଗୁପଚୁପଟା ହେଇଥିଲା, ଗୁପଚୁପଟା ବହୁତ ଟେଷ୍ଟି ଲାଗୁଥିଲା, ସେଥିପାଇଁ ମୁଁ ଗୁପଚୁପ ପାଖରେ ଫାଷ୍ଟ ଅଟକି ଗଲି। ତାପରେ ଆମର ଯାହା ଘରକୁ ଯାଇଥିଲୁ, ତାଙ୍କର ଏ ବଡ଼ ଝିଅ ୟା ଆଙ୍କ ବାହାରକୁ ବି ଯାଇଥିଲି ମୁଁ, ସେ ଭିଡ଼ିଓ ବି ଛାଡ଼ିଛି, ଆପଣମାନେ ଦେଖିଥିବେ, ବହୁତ ପୁରୁଣା ହେଇଗଲାଣି, ମାନେ ୱାନ୍ ଇୟର୍ ପାଖାପାଖି ହେଇଗଲାଣି। ତ ତାପରେ ଆମେ ଗଲୁ ସେକେଣ୍ଡ କ'ଣ କ'ଣ ଅଛି ଦେଖିବା ପାଇଁ। ତାପରେ ଚାଟ୍ ପାଖକୁ ଗଲୁ, ଚାଟ୍ ଟିକେ ଟେଷ୍ଟ କରିନେଲୁ। ତାପରେ ଚାଉମିନ୍, ବହୁତ ସାରା ଷ୍ଟାର୍ଟର ହେଇଥିଲା, ସବୁ ଟ୍ରାଏ କରିସାରିଲା ପରେ ଆମେ ନେକ୍ସଟ ଗଲୁ ମାନେ ଆମର ମେନ୍ କୋର୍ସ ପାଖକୁ। ସେଠି ଟିକେ ବହୁତ ଭିଡ଼ ଥିଲା, ସେଥିପାଇଁ ସେଇଟା ମୁଁ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ସରି। ତାପରେ ଆମର ଆଇସ୍କ୍ରିମ୍ ଖାଇକି ତାପରେ ଆମେ ବାହାରି ଆସିଲୁ। ବହୁତ ଲେଟ୍ ହେଇଗଲାଣି, 9:30 ପରେ ହେଇଯାଇଥିଲା, ସେଥିପାଇଁ ବାହାରି ଆସିଲୁ। ଫଟୋ ସବୁ ଯେଉଁଠି ଆମର ସେସନ୍ ସବୁ ଥିଲା, ସେଇଠି ଟିକେ ଟିକେ ଫଟୋ ବି ଆମେ ଉଠେଇଦେଲୁ, କାହିଁକିନା ଏସବୁ ମେମୋରି। ଆଉ ଏଇଠି ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ବୁଲେଇକି ଟୋଟାଲ୍ ଆମର ମ୍ୟାରେଜ୍ର ତାଙ୍କର ଡେକୋରେଟ୍ କେମିତି କ'ଣ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ତ ଆଜିର ଭିଡ଼ିଓଟି ଏଣ୍ଡ କରି ଭାବିଲି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ବି ବାହାଘର ପାର୍ଟି ଏନ୍ଜୟ କଲୁ। ଦିନରେ ଆମର ଘରର ଦେଶୀ ଷ୍ଟାଇଲର ପଖାଳଟା ଏନ୍ଜୟ କଲୁ, ରାତିରେ ଆମର ବାହାରର ଭୋଜିଟା ଏନ୍ଜୟ କରିଦେଲୁ। ଆଜି ଡବଲ୍ ଧମାକା ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଆଉ ଆପଣମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବି ଥାଉ, ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରିବା, ଆଉ ଆମେ ବି ସମସ୍ତେ ଘରକୁ ଯିବୁ, ଲେଟ୍ ହେଇଗଲାଣି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, love you all, take care. ଏଇଠି ଚାଲନ୍ତୁ ଯିବା, ଏଇଟା ବାହାରର ଡେକୋରେଟ୍ ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ। ଚାଲନ୍ତୁ, bye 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 bye, see you again.